ଏଭଳି ଗୋଟେ କାଣ୍ଡ ଗତ ଆଜି ସକାଳୁ ସକାଳୁ ଦିଗପହଣ୍ଡି ଆଉ ଚିକିଟି ରାସ୍ତାରେ ଝାଟିପିଟିଆ ପାଖରେ ଯେଉଁଭଳିଆ ବି ଗୋଟେ ପିକଅପ୍କୁ ଆଉ ଗୋଟେ ବସ୍, ଗୋଟେ ମିନି ବସ୍ଟି ପିକଅପ୍ ସହିତ ଆକ୍ସିଡେଣ୍ଟ ହେଇଛି ଏବଂ ସେ ଆକ୍ସିଡେଣ୍ଟ ଜାଗା ଦେଖିଲେ, ମାନେ ଦେଖିଲି ଦୃଶ୍ୟ ଅବର୍ଣ୍ଣନୀୟ। ଏବଂ ତାପରେ ଆଜି ମୁଁ ଏଠି ପହଞ୍ଚିଲି, ସମସ୍ତ ରୋଗୀ ଟିକେ ଗୋଟେ ପ୍ରକାର ସୁସ୍ଥ ଅଛନ୍ତି ଏବଂ କିଏ ଏତେ ଭଗବାନଙ୍କର କୃପାରୁ କାହାକୁ ଏତେ ସିରିୟସ୍ ବି କିଏ ନାହାନ୍ତି। ସମସ୍ତେ ଆମେ ଆରୋଗ୍ୟ କାମନା ସମସ୍ତଙ୍କର କରୁଛୁ ଏବଂ ଯେଉଁମାନେ ଅଧିକ ଇଞ୍ଜୁରି ହେଇଛନ୍ତି ତାଙ୍କୁ ଆମେ ଆର୍ଥିକ ସହାୟତା ମଧ୍ୟ 30,000 ଟଙ୍କାର ଏବଂ ଯେଉଁମାନେ ଅଳ୍ପ ଇଞ୍ଜୁରି ଅଛନ୍ତି ତାଙ୍କୁ ମଧ୍ୟ 20,000 ଟଙ୍କାର ଏଭଳିଆ ଆମେ ମଧ୍ୟ ଆର୍ଥିକ ସହାୟତା ମୋ ପାଖରେ କଲେକ୍ଟର ଅଛନ୍ତି, ଆମେ ବ୍ୟବସ୍ଥା କରୁ। ଆଉ ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ମଧ୍ୟ ସରକାର ଦାୟିତ୍ୱ ନେଉଛନ୍ତି। ଏଭଳି ଆକ୍ସିଡେଣ୍ଟ ରୋକିବା ପାଇଁ ଆମେ ସମସ୍ତଙ୍କର ମଧ୍ୟ ସହଯୋଗ କାମନା କରୁଛୁ ଯେ ଅନ୍ତତଃ ପକ୍ଷେ ଜାଗ୍ରତର ସହିତ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇଲା ବେଳେ ଆମେ ଯେମିତିକି ମୋବାଇଲ କଥା କହୁଛୁ ହେବାନି, ସିଟ୍ ବେଲ୍ଟ କଥା କହୁଛୁ, ହେଲମେଟ୍ କଥା କହୁଛୁ, ଏସବୁ କଥା ଦେଖିବା। ତା ସହିତ ସ୍ପିଡ଼ରେ, ଏତେ ସ୍ପିଡ଼ରେ ଚଳାଚଳ କଲେ ଯେଉଁ ଯାହାଫଳରେ ଆକ୍ସିଡେଣ୍ଟ ହେଉଛି ତାକୁ ମଧ୍ୟ ଆମେ ସମସ୍ତେ ଦୂର ରହିବା, ଆମ ଜୀବନ ରକ୍ଷା ହେବ ଏବଂ ଅନ୍ୟର ଜୀବନ ବି ରକ୍ଷା ହେବ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଝାଟିପିଟିଆ ଗ୍ରାମରେ ବସ୍ ଦୁର୍ଘଟଣା ଘଟଣା। 31 ଜଣ ଆହତ ହୋଇଥିବା ବେଳେ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭେଟିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଜି ସକାଳେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଘରୋଇ ମିନି ବସ୍ ଏବଂ ଏକ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ମିନି ବସ୍ରେ ବସିଥିବା ପ୍ରାୟ 31 ଜଣ ଯାତ୍ରୀ ଆହତ ହୋଇଥିଲେ। ପ୍ରଥମେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତଙ୍କୁ ଚିକିତ୍ସା କରାଯିବା ପରେ ଗୁରୁତର ହୋଇଥିବା ପ୍ରାୟ 14 ଜଣ ଯାତ୍ରୀଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିରେ ବହୁ ମହିଳା, ବୃଦ୍ଧା, ବୃଦ୍ଧ ଏବଂ ଶିଶୁ ମଧ୍ୟ ରହିଛନ୍ତି। ଖବର ପାଇ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମେଡିକାଲ ପହଞ୍ଚି ଆହତଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ପରେ ଏମ୍କେସିଜି ମେଡିକାଲରେ ଆହତଙ୍କୁ ଭେଟିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅତି ଗୁରୁତର ଆହତଙ୍କୁ 30,000 ଟଙ୍କା ଏବଂ ଆହତଙ୍କୁ 20,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦିଆଯିବା ନେଇ ଘୋଷଣା କଲେ ମନ୍ତ୍ରୀ ଶ୍ରୀ ଜେନା। ଏହା ସହିତ ଘଟଣାସ୍ଥଳରେ ତଦନ୍ତ କରାଯାଇ ଦୁର୍ଘଟଣାର କାରଣ ଜାଣିବା ପରେ ଯଦି ଗାଡ଼ି ଚାଳକ କାହାର ଭୁଲ ଥାଏ, ତେବେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍, ଉପଜିଲ୍ଲାପାଳ ଅବିନାଶ କୁମାର ଉପସ୍ଥିତ ରହି ଦୁର୍ଘଟଣା ବିଷୟରେ ଆହତଙ୍କ ସହିତ ଆଲୋଚନା କରିଥିଲେ।
ଆଜି ଦିଗପହଣ୍ଡି ଟୁ ଚିକିଟି ରାସ୍ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ଏବଂ ବସର ମୁହାଁମୁହିଁ ହେଇକି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ ପାଖାପାଖି 30 ଜଣଙ୍କ ପାଖାପାଖି ଲୋକଙ୍କର ଇଞ୍ଜୁରି ହେଇଥିଲା ଏବଂ ଇମିଡ଼ିଏଟଲି ଆମର ତହସିଲଦାର, BDO, medical team, police ତରଫରୁ ସ୍ପଟ୍କୁ ପହଞ୍ଚିକି ସେଇଠି ଇଞ୍ଜୁର୍ଡ ପର୍ସନ୍ସକୁ ଉଦ୍ଧାର କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ପ୍ରଥମେ ସିଏଚ୍ସିକୁ ଅଣାଯାଇଥିଲା ଦିଗପହଣ୍ଡି ଏବଂ ସେଇଠୁ ଯାହାର ରେଫରାଲ ଦରକାର ଥିଲା ସେମାନଙ୍କୁ ପାଖାପାଖି 14 ଜଣ ବର୍ତ୍ତମାନ ଏମ୍କେସିଜିରେ ଯେଉଁ ଯାହାର ସିରିୟସ୍ ଇଞ୍ଜୁରି ଥିଲା ସେମାନେ ଏଇଠି ଆଡ଼ମିଟ୍ ହେଇଛନ୍ତି। ଏଇଠି ମଧ୍ୟ ଏମ୍କେସିଜିର ଏଣ୍ଟାୟାର ଟିମ୍ ଆଗରୁ ଆଲର୍ଟ ହେଇକି ଥିଲେ। ଆସିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଚିକିତ୍ସା ଆରମ୍ଭ କରିଛନ୍ତି। ତାଙ୍କର ସର୍ଜରୀ ବିଭାଗର ସବୁ ପ୍ରଫେସର ଆରମ୍ଭ କରିକି ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କର ଏଣ୍ଟାୟାର ଟିମ୍ ପୁରା ଲାଗିକି ଯେତିକି ପେସେଣ୍ଟ ଅଛନ୍ତି ସମସ୍ତଙ୍କର ସେବାରେ ଲାଗିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ସାର୍ ମଧ୍ୟ ଆସିଥିଲେ, ସମସ୍ତ ପେସେଣ୍ଟମାନଙ୍କ ସଙ୍ଗେ ଇଣ୍ଟରାକ୍ଟ କରିଛନ୍ତି ଏବଂ ଆଜି ସକାଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମଧ୍ୟ ଏଟାକୁ ପ୍ରତି ମୁହୂର୍ତ୍ତରେ ଫଲୋଅପ୍ କରୁଛନ୍ତି। ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆମକୁ ଦେଇଛନ୍ତି ଏବଂ ସବ୍ କଲେକ୍ଟର ଟିମ୍ ମଧ୍ୟ ଏଠି ଷ୍ଟେସନ୍ ହେଇକି ରହିବେ। ସମସ୍ତଙ୍କୁ ରେଡ଼୍ କ୍ରସ୍ ପାଣ୍ଠିରୁ ମଧ୍ୟ ସିରିୟସନେସ୍ ଅଫ୍ ଇଞ୍ଜୁରିକୁ ଦେଖିକରି ସହାୟତା ଦିଆଯାଉଛି। ଆଗାମୀ ପଦକ୍ଷେପ ଡକ୍ଟରମାନଙ୍କର ଆଡ଼ଭାଇସ୍ ଆସିଲା ପରେ ଯାହା ବି ସପୋର୍ଟ ଦରକାର ପଡ଼ିବ ନିଶ୍ଚିତ ଆମେ କରିବୁ।